ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ଆପଣଙ୍କର OSSSC combined exam ଆଉ ମାତ୍ର 5ରୁ 6 ଦିନ ରହିଲା। ଆପଣଙ୍କର ଓନ୍ଲି ଷ୍ଟଡିରେ କାମ ଚଳିବନି, ଆପଣଙ୍କର ମୋକ୍ ଟେଷ୍ଟ ଦେବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି 15ଟି କୋଶ୍ଚିନ୍। ଆଉ 15ଟି କୋଶ୍ଚିନ୍ ଆପଣଙ୍କର ମିସେଲେନିୟସ୍ ରହିବ। ଆପଣଙ୍କ ହିଷ୍ଟ୍ରି ରହିବନି କି ଜୋଗ୍ରାଫି ରହିବନି, ଓନ୍ଲି ହିଷ୍ଟ୍ରି, ଜୋଗ୍ରାଫି ଏମିତି କିଛି ରହିବନି। ଆପଣଙ୍କର ଏଥିରେ ବାୟୋଲୋଜି ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ମଧ୍ୟ ଅଛି। ଆପଣଙ୍କର ଅଲ୍ ଇନ୍ ୱାନ୍ କ୍ଲାସ୍ଟି ରହିବ। ଆଉ ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ଆସିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ, କାହିଁକିନା ଆପଣଙ୍କର ଏଇଟା ମୋକ୍ ଟେଷ୍ଟ। ମୋ ଆନ୍ସର୍କୁ ଟୋଟାଲି ୱେଟ୍ କରିବେ ନାହିଁ। ଆପଣମାନେ ନିଜେ କେତେ ଆନ୍ସର୍ ଦେଇପାରୁଛନ୍ତି ଆଉ 15ଟି କୋଶ୍ଚିନ୍ରୁ କେତେ ଆନ୍ସର୍ ଦେଲେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କି। ଆଉ ଏଥିରୁ ହିଁ ଆପଣମାନେ ଡିଫାଇନ୍ କରିପାରିବେ ଆପଣଙ୍କର ଏକ୍ଜାମ୍ରେ କେତେ ମାର୍କର ରହିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି। ମୁଁ ବାଛି ବାଛି ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିଛି। ଏସବୁ ଟାଇପ୍ର କୋଶ୍ଚିନ୍ OSSSC combined ଏକ୍ଜାମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ ପଚାରେ। ତ don't worry, ଆପଣଙ୍କୁ PDF ମଧ୍ୟ ମିଳିଯିବ ମୋ ଟେଲିଗ୍ରାମ ଚ୍ୟାନେଲରେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. ଆପଣମାନେ ଜଏନ୍ ହେଇପାରିବେ କିମ୍ବା ମୁଁ ଲିଙ୍କ୍ ଟେଲିଗ୍ରାମର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏସବୁ କୋଶ୍ଚିନ୍ ପାଇଁ ୱରିଡ୍ ହେବେନି। ଆଜି ହେଉଛି ଆପଣଙ୍କର ପ୍ରଥମ ମୋକ୍ ଟେଷ୍ଟ। ଆପଣଙ୍କର ଯେଉଁ 6 ଦିନ ରହିଲା, ମୁଁ ଆପଣଙ୍କର ଏମିତି ମୋକ୍ ଟେଷ୍ଟ 15ଟି କୋଶ୍ଚିନ୍ କି ଆପଣଙ୍କର ଅଧିକ କୋଶ୍ଚିନ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣଙ୍କର, ଆପଣମାନେ କମେଣ୍ଟ ହିଁ ଦିଅନ୍ତୁ। ଓକେ, ତ ଆପଣଙ୍କ 15ଟି କୋଶ୍ଚିନ୍ ରହିବ। 15ଟି କୋଶ୍ଚିନ୍ ଆପଣମାନେ କେତେ ମାର୍କ ରହୁଛନ୍ତି, ତ ଆଜି ଦେଖିବା। ତ ଆପଣଙ୍କ ପାଇଁ ପ୍ରଥମ question: The British established their first factory in Surat with the permission of dash. ଆପଣଙ୍କର ବ୍ରିଟିଶ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା ସୁରାଟରେ, ଆପଣମାନେ ଜାଣିଥିବେ। ସେଟା କାହାଙ୍କ ପରମିସନରେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ: ଜାହାଙ୍ଗୀର, ଶେର ଶାହା ସୁରି, ହେମୁ ନା ଶାହଜାହାନ। ତ ମନେ ମନେ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ମୋକ୍ ଟେଷ୍ଟ ଏଇଟା। ମୋ ଆନ୍ସର୍ ଟୋଟାଲି ୱେଟ୍ କରନ୍ତୁ ନାହିଁ। ତ ବ୍ରିଟିଶ ଏଷ୍ଟାବ୍ଲିଶ କରିଥିଲେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସୁରାଟରେ କାହାଙ୍କ ପରମିସନରେ ନା ଆପଣଙ୍କର ଅପସନ୍ ଏ। କେତେ ଜଣ ଅପସନ୍ ଏ ଦେଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଜାହାଙ୍ଗୀର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣ ଜାଣିଥିବେ, ସାର୍ ଥୋମାସ୍ ରୟ ଆସିଥିଲେ 1613 ମସିହାରେ, ସେ ସୁରଟରେ ପ୍ରଥମ ଫ୍ୟାକ୍ଟ୍ରି କରିଥିଲେ ବ୍ରିଟିଶମାନେ। ଏସବୁ ଆମେ ଡିସ୍କସନ୍ କରିବା ପରେ ଆପଣଙ୍କର ମୋକ୍ ଟେଷ୍ଟ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2ରେ ଆପଣଙ୍କର କ'ଣ ଦେଇଛି? A compact disc is a type of dash storage device, dash storage media. ଆପଣଙ୍କର କମ୍ପାକ୍ଟ ଡିସ୍କ ଯେଉଁଟା CD କହୁଛେ, ସେଟା କେଉଁ ଟାଇପ୍ର ଗୋଟେ ଷ୍ଟୋରେଜ୍ ମିଡ଼ିଆ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ: ଇଲେକ୍ଟ୍ରିକାଲ ନା ମ୍ୟାଗ୍ନେଟିକ୍, ଅପ୍ଟିକାଲ ନା ନନ୍ ଅଫ୍ these. ତ ଆପଣଙ୍କର ଯେଉଁ କମ୍ପାକ୍ଟ ଡିସ୍କ CDଟା କେଉଁ ଟାଇପ୍ର ଗୋଟେ ଷ୍ଟୋରେଜ୍ ମିଡ଼ିଆ? ତ ଦେଖନ୍ତୁ, ଆପଣମାନେ ନିଜେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। କେତେ ଜଣ ଆନ୍ସର୍ ଦେଲେ, ପ୍ଲିଜ୍ କମେଣ୍ଟରେ କହିବେ ନିହାତି। ତ କମ୍ପାକ୍ଟ ଡିସ୍କ ବା CDଟା ଗୋଟେ କ'ଣ? ଅପ୍ଟିକାଲ ଷ୍ଟୋରେଜ୍ ମିଡ଼ିଆ, ଆପଣମାନେ ଜାଣିଥିବେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ CDର କାପାସିଟି କେତେ ନା ଆପଣମାନେ ଜାଣିଥିବେ, 650 MB ବା 650 ମେଗାବାଇଟ୍। ଓକେ, ତ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? The governor of a state is appointed by the president on the advice of. ଆପଣଙ୍କର ଗଭର୍ଣ୍ଣର, ଷ୍ଟେଟ୍ର ଯେଉଁ ଗଭର୍ଣ୍ଣର ଆପଏଣ୍ଟେଡ଼ ହେଉଛନ୍ତି, ସେଟା ପ୍ରେସିଡେଣ୍ଟ ଆପଏଣ୍ଟ କରୁଛନ୍ତି। ତ କାହାର ଆଡ଼ଭାଇସ୍ରେ ସେ ଆପଏଣ୍ଟ କରୁଛନ୍ତି ଗଭର୍ଣ୍ଣରକୁ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ: Prime Minister, Chief Minister of the state ନା ସ୍ପିକର ଅଫ୍ the state ନା Chief Justice of High Court of the state. ତ କାହାର ଆଡ଼ଭାଇସ୍ରେ ଗଭର୍ଣ୍ଣରକୁ ନିଯୁକ୍ତ କରାଯାଏ ଷ୍ଟେଟ୍ରେ, ପ୍ରେସିଡେଣ୍ଟ କରନ୍ତି? ତ ଆପଣଙ୍କର ଆନ୍ସର୍ କ'ଣ ହେବ ନା ଆପଣଙ୍କ CM ବା ଚିଫ୍ ମିନିଷ୍ଟର ଅଫ୍ the ଷ୍ଟେଟ୍ଙ୍କର ଆଡ଼ଭାଇସ୍ରେ ସେ ଆପଏଣ୍ଟ କରନ୍ତି। ଓକେ, ଆପଣମାନେ ଏ 15ଟି କୋଶ୍ଚିନ୍ରୁ କେତେ ଆନ୍ସର୍ ଦେଇପାରିଲେ, କେତୋଟି ରାଇଟ୍ ହେଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣମାନଙ୍କର। ଆଉ ଯାହା ବି ଡାଉଟ୍ ରହିବ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ଓକେ, ତ କୋଶ୍ଚିନ୍ 4କୁ ଦେଖିବା। Question 4: Which of the following is not an endocrine gland? ବାୟୋଲୋଜିର question ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ସବୁଥିରୁ ଏଇଥିରେ କୋଶ୍ଚିନ୍ ହେବ, ଅଲ୍ ଇନ୍ ୱାନ୍। ଏଇଟା ଆପଣଙ୍କର ଗୋଟେ ଧମାକାଦାର ପ୍ୟାକେଜ୍ ଏଇଟା 15 ମାର୍କର। ଆପଣମାନେ ଏଥିରୁ ହିଁ ଜାଣିପାରୁଥିବେ ଆପଣମାନେ କେତେ ମାର୍କ ରଖିପାରିବେ। ତ which of the following is not an endocrine gland? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ: ପିଟୁଇଟାରୀ ଗ୍ଲାଣ୍ଡ ନା ପାନକ୍ରିଜ୍ ନା ପାଇନାଲ ଗ୍ଲାଣ୍ଡ ନା ନନ୍ ଅଫ୍ these. ତ ଏମାନଙ୍କ ଭିତରୁ କେଉଁଟି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ, ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତ ପିଟୁଇଟାରୀ ଗ୍ଲାଣ୍ଡ, ପାନକ୍ରିଜ୍ ଆଉ ପାଇନାଲ ଗ୍ଲାଣ୍ଡ ଏସବୁ ଗୋଟେ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ନନ୍ ଅଫ୍ these answer ହେବ, option D. Okay, endocrine gland ଆଉ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଆପଣ ବାୟୋଲୋଜି ନିଶ୍ଚିନ୍ତ ପଢ଼ିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଗ୍ଲାଣ୍ଡ ଚାପ୍ଟର। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯାଏ? Endocrine glands are the glands that secretes hormones without ducts. ଦେଖନ୍ତୁ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆପଣଙ୍କର ହରମୋନ୍ ସିକ୍ରେଟ୍ କରେ ଆଉ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ ଆପଣଙ୍କର ହରମୋନ୍ ସିକ୍ରେଟ୍ କରେ, କିନ୍ତୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା କ'ଣ? ୱିଦାଉଟ୍ ଡକ୍ଟସରେ ହରମୋନ୍ ସିକ୍ରେଟ୍ କରେ। କିନ୍ତୁ ଆପଣଙ୍କର exocrine gland, exocrine glands are the glands that secretes hormones through ducts, okay? Duct ସାହାଯ୍ୟରେ ସିଏ ଆପଣଙ୍କର ହରମୋନ୍ ସିକ୍ରେଟ୍ କରେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ବୁଝିପାରିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଭିତରେ ଡିଫରେନ୍ସଟା? ଆପଣଙ୍କର ଯଦି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ମୁଁ ଏକ୍ଜାମ୍ପଲ୍ ଦେବି, ତାହେଲେ ଆପଣଙ୍କର ରହିବ କ'ଣ? ସାଲିଭାରି ଗ୍ଲାଣ୍ଡ ରହିବ, ମାମାରି ଗ୍ଲାଣ୍ଡ ରହିବ, ଏସବୁ ରହିବ ଆପଣଙ୍କର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ୍ ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 5. Who among the following viceroys wrote the book Problems of the East? ଆପଣଙ୍କର ପ୍ରୋବ୍ଲେମ୍ସ ଅଫ୍ the ଇଷ୍ଟ ବୁକ୍ଟିକୁ କିଏ ଲେଖିଥିଲେ, କେଉଁ ଭାଇସରୟ ଆକୁ ଲେଖିଥିଲେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, Lord Curzon, Lord Clive, Lord Mayo ନା ଲର୍ଡ଼ ମାଉଣ୍ଟବ୍ୟାଟେନ୍। ତ କିଏ ଲେଖିଥିଲେ ଏଟାକୁ? ଆପଣଙ୍କର ପ୍ରୋବ୍ଲେମ୍ସ ଅଫ୍ the ଇଷ୍ଟ କେଉଁ ଭାଇସରୟ ଲେଖିଥିଲେ? ନିଜେ ନିଜେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ତ କ'ଣ ହେବ ଆନ୍ସରଟି? ଲର୍ଡ଼ କର୍ଜନ, ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଆଉ ଏଇ ବୁକ୍ଟି କେବେ ପବ୍ଲିଶ ହେଇଥିଲା କେବେ ନା 1894, 1894ରେ ପବ୍ଲିଶ ହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who among the following said about Muhammad Ali Jinnah that he was an ambassador of Hindu Muslim unity? ଆପଣମାନଙ୍କର ambassador of Hindu Muslim unity Mohammad Ali ଜିନ୍ନାଙ୍କୁ କିଏ କହିଥିଲେ? ଏମାନଙ୍କ ଭିତରୁ କିଏ କହିଥିଲେ ମହମ୍ମଦ ଅଲି ଜିନ୍ନାଙ୍କୁ ambassador of Hindu Muslim unity? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ଆନି ବେସନ୍ତ, ସରୋଜିନୀ ନାଇଡୁ, ବିଜି ତିଲକ ନା ନନ୍ ଅଫ୍ these. ତ କାହାକୁ କହିଥିଲେ, କିଏ କହିଥିଲେ ମହମ୍ମଦ ଅଲି ଜିନ୍ନାଙ୍କୁ ambassador of Hindu Muslim unity? ତ ସରୋଜିନୀ ନାଇଡୁ କହିଥିଲେ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has officially declared the name of its capital city as Amravati? ଦେଖନ୍ତୁ, କରେଣ୍ଟ ଇଭେଣ୍ଟରୁ ମଧ୍ୟ ଆସୁଛି କ୍ୱେଶ୍ଚିନ୍। ଆପଣମାନଙ୍କୁ କହିଥିଲି ଅଲ୍ ଇନ୍ ୱାନ୍ ରହିବ କ୍ଲାସ୍ଟି, ବହୁତ ଧମାକାଦାର ରହିବ। ପ୍ଲିଜ୍ ସେୟାର କରିଦେବେ। ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ OSSSC ହେଉ, OPSC ASO exam ହେଉ କିମ୍ବା ଆପଣଙ୍କର OAS exam ହେଉ, ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲଟି ଉଦ୍ଦିଷ୍ଟ। ଆପଣମାନେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟିରୁ କିଛି ବି ନଲେଜ୍ ପାଉଛନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଓକେ, ତ କ୍ୱେଶ୍ଚିନ୍ 7କୁ ଦେଖିବା। Which state has officially declared the name of its capital city as Amravati? ଅମରାବତୀକୁ ତାର କ୍ୟାପିଟାଲ ହିସାବରେ କେଉଁ ଷ୍ଟେଟ୍ ଅଫିସିଆଲି ଡିକ୍ଲେୟାର କରିଦେଇଛି? ତ କେଉଁ ଷ୍ଟେଟ୍? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ନା ତାମିଲନାଡ଼ୁ। ତ କେଉଁ ଷ୍ଟେଟ୍ ଡିକ୍ଲେୟାର କରିଛି କି ଅମରାବତୀ ତାର କ୍ୟାପିଟାଲ ବୋଲି? ତ ଆପଣଙ୍କର ଆନ୍ସର ହେବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସାତଟି କ୍ୱେଶ୍ଚିନ୍ରୁ ଆପଣମାନେ କେତେଟି ଆନ୍ସର ଦେଲେଣି, ଆପଣମାନେ ଭାବିପାରୁଥିବେ ଆପଣମାନେ କେତେ ମାର୍କ ରଖିପାରିବେ, କ୍ଲିୟର କରିପାରିବେ ଜେନେରାଲ ଆୱାରନେସ୍ରେ OSSSC combined ଏକ୍ଜାମ୍ରେ। ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଶେଷରେ କହିବେ 15ଟି କ୍ୱେଶ୍ଚିନ୍ରୁ ଆପଣମାନେ କେତେ ମାର୍କ ରଖିଲେ। ଓକେ, ତ question number 8, which of the following acts as both exocrine and endocrine gland? ଆପଣଙ୍କର କେଉଁ ଗ୍ଲାଣ୍ଡଟା ଆପଣଙ୍କର ବୋଥ୍ ଏଣ୍ଡୋକ୍ରାଇନ୍ ଏବଂ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଦୁଇଟା ଯାକର କାମ କରୁଛି? କେଉଁ ଗ୍ଲାଣ୍ଡଟା ବା କେଉଁ ଅଙ୍ଗଟି ଆପଣଙ୍କର କାମ କରୁଛି ବୋଥ୍ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଉପରେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ପାନକ୍ରିଏଜ୍ ନା ସ୍ପ୍ଲିନ୍ ନା ଆପଣଙ୍କର ଲିଭର ନା ପିଟୁଇଟାରୀ ଗ୍ଲାଣ୍ଡ। ତ କେଉଁଟି ଆପଣଙ୍କର ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ଦୁଇଟା ଯାକର କାମ କରୁଛି? ତ ଆପଣଙ୍କର ଦେଖନ୍ତୁ, ଖାସ କରିକି ଲିଭର ଏବଂ ପାନକ୍ରିଏଜ୍ ଦୁଇଟା ଯାକ ଆପଣଙ୍କର କାମ କରୁଛି ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ହିସାବରେ। କିନ୍ତୁ ଯଦି ଏଇ ଦୁଇଟା ଯାକ ଅପସନ୍ରେ ଅଛି ତାହେଲେ ଆପଣ ରାଇଟ୍ ଆନ୍ସର୍ ଦେବେ ପାନକ୍ରିଏଜ୍। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଦେଇଛି? King Simuka was the founder of, ଆପଣଙ୍କର ରାଜା ସିମୁକା କେଉଁ ଡାଇନେଷ୍ଟିର ବା କାହାର ଫାଉଣ୍ଡର ଥିଲେ? ତ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, Satavahana dynasty, Shunga dynasty, Chola dynasty, Kanva dynasty. ତ କିଙ୍ଗ ସାମୁକା କାହାର ଫାଉଣ୍ଡର ଥିଲେ? ଆପଣମାନେ ଭଲ ଭାବରେ ଜାଣିଥିବେ ହିଷ୍ଟ୍ରିର, ଆନିସିଏଣ୍ଟ ହିଷ୍ଟ୍ରିର ଏଇ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ସେ ଥିଲେ କେଉଁ ଡାଇନେଷ୍ଟିର ନା ସାତବାହନ ଡାଇନେଷ୍ଟି। ଓକେ, ଆପଣଙ୍କର OSSSC combined exam ହେଉ କିମ୍ବା ଆପଣଙ୍କର ଓଡ଼ିଶାର ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଆପଣଙ୍କର ପଲିଟି ବହୁତ କ୍ୱେଶ୍ଚିନ୍ ପଡ଼ୁଛି। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆପଣ ଡେଲି ତ କରିବା କିଛି ଆବଶ୍ୟକ ଅଛି ନିହାତି, କିନ୍ତୁ ମନ୍ଥଲି କରେଣ୍ଟ ଆଫେୟାର୍ସ ନିଶ୍ଚିନ୍ତ କରନ୍ତୁ ଆଉ ଗୋଟେ ବର୍ଷ ପୂର୍ବରୁ ହିଁ କ୍ୱେଶ୍ଚିନ୍ କରନ୍ତୁ, କାହିଁକିନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚିନ୍ ସବୁ ପୂର୍ବରୁ ହିଁ ପଚାରୁଛି। ରିସେଣ୍ଟଲି କିଛି ସେତେ ପଚାରୁନି, କିନ୍ତୁ ୱାନ୍ ଇୟର୍ର ଏଗୋ କ୍ୱେଶ୍ଚିନ୍ ସବୁ ଆପଣଙ୍କର ବହୁତ ପଚାରୁଛି। ଓକେ, ତ କ୍ୱେଶ୍ଚିନ୍ 10କୁ ଦେଖିବା। କ୍ୱେଶ୍ଚିନ୍ 10ରେ କ'ଣ ଦେଇଛି? Who was chosen as the first satyagrahi to launch the individual satyagraha in 1940? ଆପଣଙ୍କର ପ୍ରଥମ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ରୂପରେ କାହାକୁ ଗ୍ରହଣ କରାଯାଇଛି? ଓକେ, ତ ପ୍ରଥମ ଫାଷ୍ଟ ସତ୍ୟାଗ୍ରହୀ ମାନେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କିଏ ଥିଲେ ନା ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି? ଆଚାର୍ଯ୍ୟ ବିନୋବା ଭାବେ, ନା ଜବାହରଲାଲ ନେହେରୁ, ନା ବ୍ରହ୍ମଦତ୍ତ, ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ। ତ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ, ପ୍ରଥମ ସତ୍ୟାଗ୍ରହୀ କାହାକୁ ନିଆଯାଇଛି ବା ମନାଯାଇଛି? ତ ଆପଣଙ୍କର ଅପସନ୍ ଏ ଆଚାର୍ଯ୍ୟ ବିନୋବା ଭାବେ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆପଣମାନେ ଜାଣିପାରୁଥିବେ ଆପଣମାନେ କେତେ ମାର୍କ ରଖିପାରିବେ OSSSC combined exam general ଆୱାରନେସ୍ରେ। Question number 11କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି? Which country was sixth BRICS summit held in 2014? ଆପଣଙ୍କର ଯେଉଁ ବ୍ରିକ୍ସ ସମିଟ୍ ଆପଣମାନେ ଜାଣିଥିବେ, ତ ଆପଣଙ୍କର ଷଷ୍ଠ ବ୍ରିକ୍ସ ସମିଟ୍ଟା 2014ରେ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। ସେଟା କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହେଇଥିଲା? ତ ଆପଣଙ୍କର 2014ରେ ଯେଉଁ ସିକ୍ସଥ ବ୍ରିକ୍ସ ସମିଟ୍ ହେଇଥିଲା, ତ ସେଇଟା କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହେଇଥିଲା? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ରୁଷିଆ, ସାଉଥ ଆଫ୍ରିକା, ଇଣ୍ଡିଆ ନା ବ୍ରାଜିଲ। ତ ଆପଣଙ୍କର 2014ରେ ଯେଉଁ ବ୍ରିକ୍ସ ସମିଟ୍ ହେଇଥିଲା, ସେଇଟା ଆପଣଙ୍କର ବ୍ରାଜିଲରେ ହେଇଥିଲା। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସେଇଟା ଆପଣଙ୍କର 14 ଜୁଲାଇରେ ଆରମ୍ଭ ହେଇଥିଲା, ଆପଣଙ୍କର 16 ଜୁଲାଇରେ ସରିଥିଲା। ଓକେ, 2014ରେ। ଆଉ ଏଇଟାକୁ ହୋଷ୍ଟ କିଏ କରୁଥିଲା? ତ ହୋଷ୍ଟ ଏଇ ମଧ୍ୟ ବ୍ରାଜିଲ କରୁଥିଲା। ବ୍ରାଜିଲ ଆପଣଙ୍କର ହୋଷ୍ଟ କରୁଥିଲା। ଆଉ ବ୍ରିକ୍ସ ସମିଟ୍ର ଯଦି ମେମ୍ବର କଥା କହିବି, ଆପଣଙ୍କର କିଏ କିଏ ଥିଲେ ଅଛନ୍ତି ନା ଆପଣଙ୍କର ଇଣ୍ଡିଆ, ରୁଷିଆ, ବ୍ରାଜିଲ, ଚାଇନା ଆଉ south Africa. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଦେଇଛି? In which city was 102ତମ Indian Science Congress held in 2015? 2015ରେ ଆପଣମାନେ ଜାଣିଥିବେ, ଆପଣଙ୍କର 102ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଅନୁଷ୍ଠିତ ହୋଇଥିଲା। ସେଟା କେଉଁ ସହରରେ ଅନୁଷ୍ଠିତ ହୋଇଥିଲା, କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କର। ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମୁମ୍ବାଇ ନା କୋଲକାତା ନା ଗାନ୍ଧୀନଗର ନା ନ୍ୟୁ ଦିଲ୍ଲୀ। ଆପଣଙ୍କର କେଉଁଠି ହେଇଥିଲା ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ 2015ରେ, ଯେଉଁଟାକି ତାଙ୍କର 102ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଥିଲା, ସେଟା କେଉଁଠି ଅନୁଷ୍ଠିତ ହେଇଥିଲା? ଆପଣମାନେ ମନେ ମନେ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ସେଟା କେଉଁ ସହରରେ ଥିଲା ନା ଆପଣଙ୍କର ମୁମ୍ବାଇ। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, question number 13। Question number 13ରେ କ'ଣ ଦେଇଛି? The member countries of BRICS are dash. ଏଇଟା ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କହିସାରିଛି, ତଥାପି ବି ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କ'ଣ ଅପସନ୍ରେ ଆପଣମାନଙ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କରିଛି। ଆପଣମାନେ ଅପସନ୍କୁ ଭଲ ଭାବରେ ପଢ଼ନ୍ତୁ। ମୁଁ ୟା ପୂର୍ବରୁ ମଧ୍ୟ କହିସାରିଛି ବ୍ରିକ୍ସର ମେମ୍ବର ସବୁ କିଏ କିଏ। ତ ଦେଖନ୍ତୁ, ଅପସନ୍ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ। ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OSSSC exam ଆଉ ମାତ୍ର 5-6 ଦିନ ରହୁଛି। ଏଥିରେ ଆପଣ ଯେତେ ପାରୁଛନ୍ତି ମୋକ୍ ଦିଅନ୍ତୁ, ଆଉ ସାଧାରଣତଃ ମିସେଲିନିୟସ୍ ମୋକ୍ ଦିଅନ୍ତୁ। ବର୍ତ୍ତମାନ ଆଉ ଇଣ୍ଡିଭିଜୁଆଲ ମୋକ୍ ଦିଅନ୍ତୁ ନାହିଁ, କାହିଁକିନା ମିସେଲିନିୟସ୍ ଦେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଏକ୍ଜାମ୍ରେ କେତେ ମାର୍କ ରହିବ। ମିସେଲିନିୟସ୍ ଜିକେର ମୋକ୍ ଦିଅନ୍ତୁ ବାରମ୍ବାର। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ବ୍ରିକ୍ସର କିଏ କିଏ ସବୁ ମେମ୍ବର ଅଛନ୍ତି? ମୁଁ ଆପଣଙ୍କୁ ୟା ପୂର୍ବରୁ କହିଥିଲି, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ତ ଅପସନ୍ ସି ହେଉଛି ଆପଣଙ୍କର right answer. Okay, question number 14କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି? Pranab Mukherjee, who was the, Pranab Mukherjee ଆପଣଙ୍କର କେତେତମ ପ୍ରେସିଡେଣ୍ଟ ଥିଲେ? ଆପଣଙ୍କର ପ୍ରଣବ ମୁଖାର୍ଜୀ ଜାଣିଥିବେ, ଜଣେ ନାମୀ ଦାମୀ ପ୍ରେସିଡେଣ୍ଟ ଆମର। ତ ସେ କେତେତମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, ପ୍ରଶ୍ନ ପଚାରିଛି। ଦଶମ ପ୍ରେସିଡେଣ୍ଟ ଥିଲେ ନା ଆପଣଙ୍କର 12th president ଥିଲେ ନା ଆପଣଙ୍କ 13th ନା 14th? ତ ପ୍ରଣବ ମୁଖାର୍ଜୀ କେତେତମ ପ୍ରେସିଡେଣ୍ଟ ଥିଲେ ନା ଆପଣଙ୍କର 13th president of India ସେ ଥିଲେ। ସେ 2012ରୁ 2017 ଯାଏଁ ସେ ପ୍ରେସିଡେଣ୍ଟ ରହିଥିଲେ। ଆଉ ୟାଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ଥିଲେ। ଆଉ ତାଙ୍କୁ ମଧ୍ୟ ଭାରତ ରତ୍ନ ଏବଂ ପଦ୍ମ ବିଭୂଷଣ ମଧ୍ୟ ଦିଆଯାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 15 ଆଉ ଆଜିର last question, which of the following is a project constructed on the Mahanadi river in India? ଏମାନଙ୍କ ଭିତରୁ କେଉଁ ପ୍ରୋଜେକ୍ଟଟା କନଷ୍ଟ୍ରକ୍ଟ ହେଉଛି ମହାନଦୀ ରିଭର ଉପରେ? ତ ଦେଖନ୍ତୁ, ଅପସନ୍ସ କ'ଣ କରିଦେଇଛି। ଦୁଧୁଆ ରିଜର୍ଭର ନା ଆପଣଙ୍କର ରବିଶଙ୍କର ସାଗର ଡ୍ୟାମ୍ ବା ଯେଉଁଟାକୁ ଆପଣ ଜାଙ୍ଗେଲ ଡ୍ୟାମ୍ କହୁଛନ୍ତି ବା ହୀରାକୁଦ ଡ୍ୟାମ୍ ନା ଅଲ୍ ଅଫ୍ the above. ତ ମହାନଦୀ ରିଭର ଉପରେ ଏସବୁ ଭିତରୁ କେଉଁ ପ୍ରୋଜେକ୍ଟଟି ଆପଣଙ୍କର କନଷ୍ଟ୍ରକ୍ଟେଡ଼ ହେଇଛି? ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above ହେବ। ଆପଣ ଜାଣିଥିବେ ହୀରାକୁଦ ଅଛି, ଦୁଧୁଆ ରିଜର୍ଭର ଅଛି ଆଉ ରବିଶଙ୍କର ସାଗର ଡ୍ୟାମ୍ ମଧ୍ୟ ମହାନଦୀ ରିଭର ଉପରେ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର option D, all of the above ହେବ। ଦେଖନ୍ତୁ, ଆପଣମାନେ କେତେ ମାର୍କ ରଖିଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭିଡ଼ିଓରୁ କିଛି ବି ନଲେଜ୍ ପାଉଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପ୍ରଥମ ଥର ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।